ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିଭୂତି ପଟ୍ଟନାୟକଙ୍କ ଉପନ୍ୟାସ ଉପରେ କିଛି ଆଲୋଚନା କରିଛି। ସେ ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ଡିଙ୍ଗେଶ୍ୱର ଗ୍ରାମରେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଜଣେ ଓଡ଼ିଆ ଗାଳ୍ପିକ ଓ ଔପନ୍ୟାସିକ ସେ। ତାଙ୍କର 150ଟି ଗଳ୍ପ, ଉପନ୍ୟାସ, ଭ୍ରମଣ କାହାଣୀ, ସମାଲୋଚନା ବହି ପ୍ରକାଶିତ ହୋଇସାରିଛି। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 2015 ମସିହାରେ ମହିଷାସୁର ଗଳ୍ପ ପାଇଁ। ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ 2016 ମସିହାରେ ସାମଗ୍ରିକ କୃତି ପାଇଁ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1985 ମସିହାରେ ଅଶ୍ୱମେଧର ଘୋଡ଼ା ପାଇଁ। ସାହିତ୍ୟ ଭାରତୀ ସମ୍ମାନ ପାଇଥିଲେ 2007 ମସିହାରେ। ଝଙ୍କାର ପୁରସ୍କାର ପାଇଥିଲେ 1998 ମସିହାରେ। ଶାରଳା ପୁରସ୍କାର ପାଇଥିଲେ 1999 ମସିହାରେ। ବିଷୁବ ପୁରସ୍କାର ପାଇଥିଲେ 1994 ମସିହାରେ। ଶୁକଦେବ ସାହୁ ଉପନ୍ୟାସ ସମ୍ମାନ ପାଇଥିଲେ 1993 ମସିହାରେ। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଶେଷ ବସନ୍ତ, ଅଭିମାନ, ପରପୁରୁଷ, ଓଦାମାଟିର ସ୍ୱର୍ଗ, ରଙ୍ଗନଟୀ, ଚପଳ ଛନ୍ଦା, ଉଜାଣି ଯମୁନା, ଅଶ୍ୱମେଧର ଘୋଡ଼ା, ପ୍ରେମିକା, ବଧୂ ନିରୁପମା, ନଷ୍ଟ ଚରିତ୍ର, ନାୟିକାର ନାମ ଶ୍ରାବଣୀ, ପାପପୁଣ୍ୟ, ବନ୍ଦୀ ଯାଯାବର, ମାୟାବୀ ହୃଦୟ, ରାଣୀ ମହୁମାଛି, ଶେଷ ଅଭିନୟ, ଶେଷ ରାତିର ସୂର୍ଯ୍ୟ, ପ୍ରେମ ଓ ପୃଥିବୀ, ଧୂଳିଘର, ଏଇ ଗାଁ ଏଇ ମାଟି, ଅସବର୍ଣ୍ଣ, ଅଚିହ୍ନା ଆକାଶ, ଏଇ ମନ ଏକାନ୍ତ ଆଦିମ, ଆକାଶ କୁସୁମ, ଦଗ୍ଧ ଫୁଲବଣ, ଦେଖାହେବ ଅନ୍ୟଦିନ, ଜୀବନ ସଉଦା, କଳିକାଳ, ମିଛମାୟା, ପଞ୍ଚମ ଉପନ୍ୟାସ, ପ୍ରିୟ ପୁରୁଷ, ନବରବି, ଆସନ୍ତାକାଲି, ଗଳ୍ପ, କୃଷକ ପତ୍ରିକା ଗୁଡ଼ିକରେ ମଧ୍ୟ ସେ ସମ୍ପାଦନା କରିଥିଲେ।